ୟଙ୍ଗ ଜେନେରେସନ୍ ବେଶୀ ପ୍ରିଫର କରୁଛନ୍ତି ଆମେ କେମିତି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବୁ। ତ କିଛି ନା କିଛି କଣ୍ଟେଣ୍ଟ କରିକିରି, ସେ ନେଗେଟିଭ୍ ହଉ ୟା ପଜିଟିଭ୍ ହଉ, କିଛି ନା କିଛି ସେମାନେ ଫେମସ୍ ହେବାକୁ ଲାଗିଛନ୍ତି। ତ ଯଦି ଆମେ କହିବା ଆଜି ଇନଫ୍ଲୁଏନ୍ସର, ଏଇଟା ଆଜିକାଲି ବହୁତ ନେଗେଟିଭ୍ ଇମ୍ପାକ୍ଟ ବି ପକାଉଛି, ତ ଏଟା କେମିତି ବାଲାନ୍ସ କରିହେବ?
ତ ଯେହେତୁ ଆଜ୍ ଏନ୍ ଇନଫ୍ଲୁଏନ୍ସର ମୁଁ କହିବି ଏଇଟା ଆମ ରେସ୍ପନ୍ସିବିଲିଟି କି ଆମେ ଦେଖିବା କେମିତି ଆମେ ଏମିତି କିଛି କଣ୍ଟେଣ୍ଟ ତିଆରି କରିବାନି କି ଯେଉଁଟା ସୋସାଇଟି ଉପରେ କିନା ବ୍ୟାଡ୍ ଇମ୍ପ୍ରେସନ୍ ପକାଇବ। ଯେଉଁ ଛୋଟ ପିଲା ବି ଆଜିକାଲି ବହୁତ ଦେଖୁଛନ୍ତି, ପ୍ରାୟତଃ ସବୁବେଳେ ଫୋନ୍ରେ ହିଁ ରହୁଛନ୍ତି ସେମାନେ। ତ ମୁଁ ଏମିତି କିଛି କଣ୍ଟେଣ୍ଟ ତିଆରି କରିବିନି କି ଯେଉଁଟା ଦେଖିଲା ପରେ ସେମାନଙ୍କ ଉପରେ ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିବ ସେଇ ଜିନିଷଟା।
ଯେ ଓଡ଼ିଆ ଛୋରୀ କେମିତି ଚୁଜ୍ କରନ୍ତି ଯେ ମୁଁ କୋଉ କଣ୍ଟେଣ୍ଟ କରିବି, କେମିତି ଡିସାଇଡ୍ କରନ୍ତି?
ବଟ୍ ମୁଁ ସବୁବେଳେ ଏଇଟାକୁ ହିଁ ଚୁଜ୍ କରେ କି I will make something ଯେଉଁଟାକି ଲୋକ କିଛି ଶିଖିପାରିବେ ସେଇଥିରୁ ଦେଖିକିନା।
ଏବେ ଯେମିତି ପ୍ରିୟଙ୍କା ଗୋଟେ ରିସେଣ୍ଟଲି ଆପଣ, ମୁଁ ଦେଖିଛି ବହୁତ ଥର ଆପଣ ଏସବୁ ଜିନିଷ କରିବା ସହିତ ଫୁଡ୍ ବ୍ଲଗିଂରେ ବି ଆପଣ କାମ, ମାନେ ଅଲରେଡ଼ି ଆପଣଙ୍କର ପୋଷ୍ଟ କରିଛନ୍ତି ଆଜ୍ ଏ ଫୁଡ୍ ବ୍ଲଗର। କିନ୍ତୁ ଯଦି ମୁଁ ଦେଖିବା ଫୁଡ୍ ବ୍ଲଗର, ଏବେ ରିସେଣ୍ଟଲି ଜଣେ ଫୁଡ୍ ବ୍ଲଗରଙ୍କର ଆକ୍ସିଡେଣ୍ଟଲି ଡେଥ୍ ହେଇଛି।
ଏମିତି ବହୁତ ଇଣ୍ଟରାକ୍ସନ୍ ହୁଏ, ଏମିତି ବହୁତ ହେଇଛି କି ଗୋଟେ ଥର ଦେଖାରେ ବି ଆମକୁ ଜଣାପଡ଼ିଯାଏ କି this person is right or wrong.
ଆପଣ କେମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଯେ ହଁ, ଆପଣଙ୍କୁ କେମିତି ଟ୍ରୋଲ୍ କରିଛି କିମ୍ବା କିଛି କମେଣ୍ଟ ଏମିତି?
ମୁଁ recently I am working with Government of Odisha, millet promote କରୁଛି, ତ ଆସିଯାଏ ଲୋକଙ୍କର କମେଣ୍ଟରେ କି ନା କି you are doing this and that.
ମାନେ ଲାଗୁଛି ଯଦି ଆମକୁ ନୂଆ ଜେନେରେସନ୍ କିମ୍ବା ନୂଆ ପିଲା ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି ଆଜ୍ ଏ କ୍ରିଏଟର, ଆପଣଙ୍କୁ ଲାଗୁଛି ଏ କ୍ରିଏଟର ଏଇ ସୋସିଆଲ ମିଡ଼ିଆରେ ହିଁ ପଇସାରେ ସେ ତାର ମାନେ ସେ ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ସେ ସଷ୍ଟେନ୍ କରିବ?
I don't think କି ଏଇଟା ଲଙ୍ଗ ଟର୍ମରେ କି ନା।
ତ ଓଡ଼ିଆ ସଂସ୍କୃତି ଆସ୍ତେ ଆସ୍ତେ ଲୋକ ତାକୁ ଏତେ ଆଉ ମାନେ ଏତେ ଭଲ ପାଇବା ଦେଉନାହାନ୍ତି ଯେତିକି ପାଶ୍ଚାତ୍ୟକୁ ଯେତିକି ଆଡପ୍ଟ କରୁଛନ୍ତି।
ଫର୍ଷ୍ଟ କହିବି ନା କି ଆମେ ଓଡ଼ିଆ, ବାକି ଆମେ ଓଡ଼ିଆକୁ ହିଁ ଭୁଲି ଯାଉଛୁ।
ତ ଯଦି ମୁଁ କହିବି ବହୁତ ସାରା ଭିଡ଼ିଓ ଆପଣ ବନେଇଲେ, ଏମିତି କେଉଁ ଭିଡ଼ିଓଟା ଆପଣଙ୍କର ଭାଇରାଲ ହେଲା?